ନମସ୍କାର, ଜୟ ଜଗନ୍ନାଥ। Welcome to my new video. ତ ମୁଁ ଆପଣଙ୍କ ରିକ୍ୱେଷ୍ଟରେ ଗୋଟେ ବଢ଼ିଆ ଦମଦାର ବିରିୟାନୀ ରେସିପି ନେଇ ଆସିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏଥିରେ ବହୁତ ଛୋଟ ଛୋଟ ଟିପ୍ସ ରଖି, ଯାହାଫଳରେ ଆପଣଙ୍କର ବିରିୟାନୀଟା ବହୁତ ଟେଷ୍ଟ ହେବ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ। ପ୍ରଥମେ ମୁଁ କିଛି ବାସୁମତୀ ଚାଉଳ ନେଇଥିଲି ବିରିୟାନୀ ପାଇଁ। ତାକୁ ମୁଁ ଭଲସେ 2ରୁ 3 ଥର ଧୋଇ ଏମିତି ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ରଖିଦେଇଥିଲି। ଏପଟେ ମୁଁ ଗୋଟେ ଗ୍ୟାସ୍ ଉପରେ ପାଣି ବାଉଲ୍ ରଖିଦେଇଥିଲି। ସେଥିରେ ମୁଁ ତେଜପତ୍ର, ଗୋଲମରିଚ, ଗରମ ମସଲା, ଷ୍ଟାର ଫୁଲ ଆଉ 2 ଚାମଚ ଗାଈ ଗୁଆ ଘିଅ ଦେଇ ତାକୁ ଭଲସେ ଫୁଟେଇ ଦେଇଥିଲି। ଧଣିଆ ପତ୍ର ବି କିଛି ଦେଇଥିଲି ଆଉ ପୋଦିନା ବି କିଛି ଦେଇଥିଲି। ଏବେ ଦେଖିପାରୁଥିବେ, ମୋ ପାଣିର କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି। ଏବେ ମୁଁ ସେଥିରେ ବତୁରେଇ ରଖିଥିବା ଚାଉଳ ଦେଇଦେଉଛି। ଚାଉଳ ଦେଲା ପରେ ମୁଁ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି, ଯାହାଫଳରେ ମୋର ଚାଉଳ ଗୁଡ଼ା କେହି କାହା ସହିତ ଚିପିବେନି ଆଉ ଭାତ ବିଲକୁଲ ଗୋଟା ଗୋଟା ରହିବ। ଏବେ ମୁଁ ଭାତ ଯେତେବେଳେ 70ରୁ 60% ହେଇଯିବ, ଆମେ ସେ ଭାତକୁ ଗାଳି ନେବା। ଭାତ ଟିକେ ଟାଇଟ୍ କରିବେ। ଏବେ ଏପଟେ ମୁଁ ଗୋଟେ ଗ୍ୟାସ୍ ବସେଇଦେଲି। ପ୍ୟାନ୍ରେ ମୁଁ କାଟି ରଖିଥିବା ପିଆଜ ଦେଇଦେଉଛି। ଆଉ ଏପଟେ ମୁଁ ଧୋଇ ରଖିଥିବା ଚିକେନରେ ପିଆଜ ଭଜା ଆଉ ଦହି 2 ଚାମଚ, ଆଉ ସେଥିରେ ମୁଁ କିଛି ଅଦା ରସୁଣ ଯେଉଁ ଚିକେନ୍ ପାଇଁ କରିଛି ଯେଉଁ ପେଷ୍ଟ, ଆଉ ଫାଳେ ଲେମ୍ବୁ, ଆଉ ଏବେ କିଛି ସୋରିଷ ତେଲ ଆଉ କିଛି ଲୁଣ, ଲଙ୍କା ଗୁଣ୍ଡ, ଏସବୁକୁ ଦେଲା ପରେ ତାକୁ ଭଲସେ ଟିକେ ଚକଡ଼ି ଦେବେ। ଆଉ ମୁଁ ସେଥିରେ କିଛି ଦେଇଦେଉଛି ବିରିୟାନୀ ମସଲା ଆଉ ଧନିଆ ଆଉ ପୋଦିନା ପତ୍ର ଅଳ୍ପ କିଛି ଦେଇ ତାକୁ ଭଲସେ ଟିକେ ହାତରେ ଚକଡ଼ି ମୁଁ ତାକୁ ଅଧଘଣ୍ଟେ ପାଇଁ ଢାଙ୍କିକିନା ଏମିତି ରଖିଦେଉଛି। ଏପଟେ ମୋ ପିଆଜ ପୁରା ବଢ଼ିଆ ସେ ଭାଜି ହେଇଛି। ମୁଁ ଅଧେ ଗାର୍ନିସିଂ ପାଇଁ କାଢ଼ି ଦେଉଛି। ସେଇ କଢ଼େଇରେ ଅଦା ରସୁଣର ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଟିକେ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇ 5ରୁ 10 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ମସଲା ବିଲକୁଲ ପୁରା ବଢ଼ିଆ ସେ ଭାଜି ଯାଇଛି, ତେଲ ବି ଉପରକୁ ବାହାରି ପଡ଼ିଛି। ଏବେ ମୁଁ ସେଥିରେ ସେ ଯେଉଁ ଚିକେନକୁ କିଛି ଦେଇଦେଇ ତାକୁ 10ରୁ 15 ମିନିଟ୍ ଏମିତି ଢାଙ୍କି ନେଉଛି। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବେ। ଏବେ ମୁଁ ସେଥିରେ ଗରମ ମସଲା ଦେଇଦେଲି ଆଉ ଦହି ଆଉ ଟମାଟର ଗୋଟେ ଜୁସ୍ କରିଥିଲି, ସେଇଟାକୁ ବି ଦେଇଦେଉଛି। ଆଉ ଟିକେ ସ୍ପାଇସି ପାଇଁ ମୁଁ କଞ୍ଚା ଲଙ୍କା ଦେଉଛି। ଯେହେତୁ ଲଙ୍କା ଦେଇଛନ୍ତି, ଆପଣଙ୍କ ଇଚ୍ଛା, ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏବେ ମୁଁ ଗୋଟେ ବାଉଲ୍ ରେଡ଼ି କରିଦେଲି। ବାଉଲରେ ମୁଁ କିଛି ଘିଅ ଲଗେଇଦେଲି, ଯାହାଫଳରେ ମୋର ବିରିୟାନୀର ଭାତ ଗୁଡ଼ା ତା ସହିତ ଲାଗିବନି। ଗୋଟେ ଲେୟାର ଭାତ ଦେଲା ପରେ ଗୋଟେ ଲେୟାର ମୁଁ ଏବେ ଚିକେନ୍ ଦେଇଦେଉଛି। ତାପରେ ମୁଁ ଭାଜି ରଖିଥିବା ପିଆଜକୁ ଗୋଟେ ଲେୟାର ଦେଇଦେଉଛି। ତାପରେ ମାନେ ଏଇଟା ପୋଦିନା ଆଉ ଧନିଆର ଗୋଟେ ପତ୍ରକୁ କାଟି ରଖିଥିଲି, ଦେଇଦେଉଛି। ଏବେ ମୁଁ ସେଥିରେ କିଛି ସୁନ୍ଦର କରିବା ପାଇଁ, କଲରଫୁଲ୍ କରିବା ପାଇଁ ଟିକେ ଫୁଡ଼୍ କଲର୍ ଦେଇଦେଉଛି। ଏମିତି ହିଁ ଆପଣ ଛୋଟ ଛୋଟ ଫୁଡ଼୍ କଲର୍ ଦେବେ, ଯାହାଫଳରେ ଆପଣଙ୍କର ବିରିୟାନୀ ଦେଖିବାକୁ ବହୁତ ସୁନ୍ଦର ହେବ। ଏବେ ମୁଁ ବିରିୟାନୀ ମସଲା ଗୋଟେ ଦେଇ ଦେଇକିନା ଆଉ ଟିକେ ଘିଅ ଦେଇ ମୁଁ ଢାଙ୍କୁଣୀକି 10ରୁ 15 ମିନିଟ୍ ଯାଏ ଏମିତି ବନ୍ଦ କରି ଗ୍ୟାସ୍ ଉପରେ ରଖିଦେଇଥିଲି। 15 ମିନିଟ୍ ପରେ ଦେଖିପାରୁଥିବେ, ମୋର ବିରିୟାନୀ ବିଲକୁଲ ରେଡ଼ି। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ କି ମୋ ବିରିୟାନୀ ରେସିପିଟି କେମିତି ହେଇଛି। ଆଉ ଯେବେ ବି ବିରିୟାନୀ କାଢ଼ିବେ, ଏମିତି ସାଇଡ଼୍ରୁ ହିଁ କାଢ଼ିବେ, ମଝିରୁ କାଢ଼ିବେନି, ନହେଲେ ଆପଣଙ୍କର ଚାଉଳ ଗୁଡ଼ା ଭାଙ୍ଗିଯିବ। ତା ପାଇଁ ଗୋଟେ ରାଇତା ବି କରିଥିଲି।